ଦେଖନ୍ତୁ ଇଏ ମାଛ। ଆଜି ଆମେ ବିନା ପିଆଜ ରସୁଣରେ ମାଛ ତରକାରୀ ବନେଇବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ରୋହି ମାଛ। ବଢ଼ିଆ ଫ୍ରେଶ୍ ରୋହି ମାଛ ହେଇଛି। ୟାକୁ ମୁଁ ଆଗରୁ ଧୁଆଧୁଇ କରିଦେଇଛି। ଆପଣମାନେ ତ ପିଆଜ ରସୁଣରେ ମାଛ ତରକାରୀ ବନେଇଥିବେ, କିନ୍ତୁ ଆମେ ଆଜି ବିନା ପିଆଜ ରସୁଣରେ ମାଛ ତରକାରୀ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବିନା ପିଆଜ ରସୁଣରେ ମାଛ ତରକାରୀ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ମାଛରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ମାଛ ଛାଣିବା। ଏବେ ମାଛ ପୁରା ଭଲସେ ଛାଣି ହେଇଗଲାଣି। ଏ ଥାଳିକୁ କାଢ଼ିଦବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ମାଛ ରହିଲା ସବୁତକ ଛାଣିଦବା। ଏବେ ସବୁତକ ମାଛ ଛଣା ସରିଗଲା। ଦେଖନ୍ତୁ, ମସଲା ପାଇଁ ଗୋଟେ ଟମାଟୋ କାଟି ଦେଇଛି, ଖଣ୍ଡେ ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକାଇବା, ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା, ସୋରିଷ ମସଲା ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା କଷି ହେଇଗଲାଣି। 2ଟା ଆଳୁ କାଟି ଦେଇଛି। ଏବେ ଏଥିରେ କଟା ଆଳୁ ପକାଇବା। ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ଛଣା ମାଛ ପକେଇବା। ଏବେ ସବୁତକ ମାଛ ପକେଇଦେଲେ।
ଏବେ ମାଛର ଝୋଳ ଭିଜିବାକୁ ଆଉ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ମାଛର ଝୋଳ ଭିଜିଗଲାଣି। ଏବେ ଏଇଥିରେ କଟା ଧନିଆ ପତ୍ର ପକେଇବା। ଏବେ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ ମାଛ ତରକାରୀ। ଆପଣମାନେ ଏମିତି ଥରେ ବିନା ପିଆଜ ରସୁଣରେ ମାଛ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।